ରାଜନୀତି ମଇଦାନରେ ଏବେ ବାକ୍ ଯୁଦ୍ଧ ତେଜିବାରେ ଲାଗିଛି। ମଣ୍ଡି ସାଂସଦ ତଥା ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ବିହାରର ପୂର୍ଣ୍ଣିଆ ସାଂସଦ ପପୁ ଯାଦବଙ୍କ ମଧ୍ୟରେ କଥା କଟାକଟି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପପୁ ଯାଦବଙ୍କ ଚଖନା-ଚଟଣି ବୟାନକୁ ନେଇ କଙ୍ଗନା ରଣାୱତ କଡ଼ା ପ୍ରତିକ୍ରିୟା ପ୍ରକାଶ କରିବା ସହିତ ଏହାକୁ ମହିଳା ବିରୋଧୀ ମାନସିକତା ବୋଲି ଦର୍ଶାଇଛନ୍ତି। ଗତ ଗୁରୁବାର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସପକ୍ଷରେ ବାହାରି ପପୁ ଯାଦବ କଙ୍ଗନାଙ୍କୁ କଟାକ୍ଷ କରି କହିଥିଲେ, ଯାହାକୁ ନେଇ ବର୍ତ୍ତମାନ ସେ ବିବାଦ ଘେରରେ ଅଛନ୍ତି। ଏହାକୁ ନେଇ ରାଜନୀତି ମହଲରେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ସେ କହିଥିଲେ, ଇଗ୍ନୋର କରନ୍ତୁ ନା କଙ୍ଗନା ଚକନା, ଏମାନେ ତ ସବୁ ଚଟନି ସଦୃଶ। ଏ ଶବ୍ଦ ପ୍ରୟୋଗକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଛି। ପପୁ ଯାଦବଙ୍କ ଏହି ଅଶୋଭନୀୟ ମନ୍ତବ୍ୟ ପରେ କଙ୍ଗନା ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ କ୍ରୋଧ ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ମୁଁ କେବଳ ଏତିକି କହିଥିଲି ଯେ ରାହୁଲ ଗାନ୍ଧୀଙ୍କ ଆଖି ମାରିବା ବା ଜବରଦସ୍ତି କୋଳେଇ ନେବା ଭଳି ବ୍ୟବହାର ମହିଳାମାନଙ୍କ ପାଇଁ ଅସହଜ ଅଟେ। କିନ୍ତୁ ଏହାର ପ୍ରତିବଦଳରେ ବିରୋଧୀ ଦଳ ମୋତେ ଚଖନା ଓ ଚଟନି ଭଳି ଗାଳି ଦେଉଛନ୍ତି। କଙ୍ଗନା ଆହୁରି କହିଛନ୍ତି ଯେ ସେ ଜଣେ ସଫଳ ଅଭିନେତ୍ରୀ, ଲେଖିକା ଏବଂ ଚଳଚ୍ଚିତ୍ର ନିର୍ମାତା, କିନ୍ତୁ ରାଜନୀତିରେ ତାଙ୍କୁ କେବଳ ଏକ ଆଇଟମ୍ ଭାବରେ ଦେଖାଯାଉଛି। ବିରୋଧୀ ଦଳ ତାଙ୍କୁ ମନୋରୋଗୀ ବୋଲି କହିବା ସହିତ ସମ୍ମାନହାନି କରୁଥିବା ସେ ଅଭିଯୋଗ କରିଛନ୍ତି। ଏଭଳି ମହିଳା ବିରୋଧୀ ମାନସିକତାକୁ ଚ୍ୟାଲେଞ୍ଜ କରିବା ପାଇଁ ଏବେ ଉପଯୁକ୍ତ ସମୟ ଆସିଛି ବୋଲି କଙ୍ଗନା ରାଣାୱତ କହିଛନ୍ତି। Bureau report, Dinalipi live.